ବିରୋଧୀ ସଂଗ୍ରାମ, ଆଉ ଦୁଇଟି ଟୀକାକୁ ମିଳିଛି ମଞ୍ଜୁରୀ।
କୋର୍ଭୋଭାକ୍ସ ଓ କୋଭାଭାକ୍ସ ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ୟା ସହିତ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ମଧ୍ୟ Central Drugs Standard Control Organisation ଜରୁରୀକାଳୀନ ଅନୁମତି ଦେଇଛି। ଦେଶରେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦୁଇ ଟୀକା ଏବଂ ଆଣ୍ଟିଭାଇରାଲ ଡ୍ରଗ୍କୁ ବ୍ୟବହାର ପାଇଁ ଅନୁମତି ମିଳିଛି।
ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, କରୋନା ବିରୋଧୀ ଲଢ଼େଇରେ ଆଉ ଏକ ସଫଳତା ଯଦି ଆମେ ଦେଖିବା, ଆଉ ଦୁଇଟି ଟୀକାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏନେଇ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ପୂର୍ବରୁ ହିଁ ଦୁଇଟି ଭ୍ୟାକ୍ସିନ୍ ରହିଥିଲା, ଏହା ପୂର୍ବରୁ ଯେଉଁଭଳି ଭାବେ କୋଭାକ୍ସିନ୍, କୋଭିଡସିଲ୍ଡ ଏବଂ ଫାଇଜରକୁ ମିଳିଥିଲା ଅନୁମତି ଭାରତ ପକ୍ଷରୁ, ଏହା ପରେ ଏବେ ବର୍ତ୍ତମାନ ଦୁଇଟି ଯେଉଁ ରହିଛି, ଦୁଇଟି କରୋନା ଟୀକାକୁ ଅନୁମତି ମିଳିଛି ଏବଂ ଏହା ସହ ଏକ ଆଣ୍ଟିଭାଇରାଲ ଔଷଧକୁ ମଧ୍ୟ ଅନୁମତି ମିଳିଛି। ଯେଉଁଭଳି ଭାବେ କୋଭୋଭ୍ୟାକ୍ସ ହେଉଛି, ଯାହାକି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ର ଏହି ଟୀକା ଏବଂ ଯେଉଁ ଅନ୍ୟ ଟୀକାଟି ହେଉଛି ହାଇଦ୍ରାବାଦ ଭିତ୍ତିକ ଏକ ପ୍ରାଇଭେଟ ସଂସ୍ଥା, ଯାହାକି ହେଉଛି ବାୟୋଲୋଜିକାଲ ଇର ଭ୍ୟାକ୍ସିନ୍, ତାହା ହେଉଛି କର୍ଭୋଭ୍ୟାକ୍ସ। ଏହି ଦୁଇଟି ଟୀକାକୁ ଅନୁମତି ଦେଇଛନ୍ତି ଆଜି ଭାରତ ସରକାର। ଭାରତ ସରକାର ଏ ନେଇ ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଯେ ଏହି ଦୁଇଟି ଟୀକାକୁ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ପରିସ୍ଥିତି ରହିଛି, ତାହାକୁ ନେଇକି ଦେଶରେ ବ୍ୟବହାର କରାଯାଇପାରିବ, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏ ନେଇ ସବଜେକ୍ଟ ଏକ୍ସପର୍ଟ କମିଟି ପ୍ରଥମେ ଏନେଇ ଅନୁମତି ଦେଇଛନ୍ତି।
ତେବେ ଲିପିକା, ଯଦି ଆମେ କହିବା ଏଇ ଯୋଉ ଦୁଇଟି ଟୀକା ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ବ୍ୟବହାର କରାଯିବ, ଆଉ ଏଇ ସମସ୍ତ ଯୋଉ ଟୀକାକୁ ଅନୁମୋଦନ ମିଳିଛି, ତେବେ ଆମେ କହିବା କି ମହାମାରୀ ବିରୋଧରେ ଲଢ଼େଇକୁ ଆହୁରି ଯୋଉ ଦୃଢ଼ କରିବ ବୋଲି ଆମେ କହିପାରିବା?
ଏହା ସହ ନିଶ୍ଚୟ ଭାବେ ଦେଖନ୍ତୁ, ଏହା ପୂର୍ବରୁ ଯେଉଁଭଳି ଭାବେ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର ଦୁଇଟି ଟୀକା ରହିଥିଲା, କୋଭିଡସିଲ୍ଡ ଏବଂ କୋଭାକ୍ସିନ୍, ଏହା ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ଏହାକୁ ଦିଆଯାଇଥିଲା, ଏହାର ପ୍ରଭାବ ମଧ୍ୟ ସଫଳତମ ରହିଥିଲା ଏବଂ ଏହା ପରେ ବର୍ତ୍ତମାନ ଯେଉଁ ଭାରତ ପକ୍ଷରୁ ଏଭଳି ସ୍ଥିତିରେ ପୁଣି ଦୁଇଟି ଟୀକାକୁ ଅନୁମୋଦନ ମିଳିଛି। ଏହା ସହ ଯେଉଁ ଆଣ୍ଟିଭାଇରାଲ ଔଷଧ ମଲନୁପିରାଭିରକୁ ମଧ୍ୟ ଅନୁମତି ମିଳିଛି, ତାହାକୁ କେବଳ ରେଷ୍ଟ୍ରିକ୍ଟେଡ୍ ଅଛି କି ଯେ ଅତ୍ୟନ୍ତ ଜରୁରୀକାଳୀନ ସମୟରେ ହିଁ ତାକୁ ବ୍ୟବହାର କରାଯାଇପାରିବ ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ଉପରେ ଏହା ବ୍ୟବହାର କରାଯାଇଛି। ଏହା ସହ ଯେଉଁଭଳି ବର୍ତ୍ତମାନ ଭାରତର ସ୍ଥିତି ରହିଛି, ତାହା ମଧ୍ୟରେ ଏଭଳି ଦୁଇଟି କରୋନା ଟୀକାକୁ ଅନୁମତି ମିଳିଛି। ତେବେ ଯେଉଁଭଳି ଭାବେ ଏହା ପୂର୍ବରୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଏକ ସଫଳତମ ଦୃଷ୍ଟିରୁ ଦେଖାଯାଇଥିଲା ଏବଂ ଟୀକାକରଣ କରାଯାଇଥିଲା, ଏହା ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରଭାବ ପକାଇଥିଲା। ନିଶ୍ଚୟ ଭାବେ ଆଶା କରିବା କି ଯେ ଏହି ଦୁଇଟି ଟୀକା ମଧ୍ୟ ଆଗାମୀ ଦିନରେ କିଭଳି ଭାବେ ସଫଳ ହଉ ଏବଂ ତାହା ନିଶ୍ଚୟ ଭାବେ ଆଶା କରିବା। କିନ୍ତୁ ବାକି ଦେଖିବାକୁ ରହିଲା ଏହା କେତେ ଦୂର ସଫଳ ହେଉଛି କି ଏବଂ ଯେଉଁ କରୋନାର ବର୍ତ୍ତମାନ ନୂତନ ଭ୍ୟାରିଏଣ୍ଟ ଆସିଛି, ଯେଉଁ ଓମିକ୍ରନ୍ ଉପରେ ମଧ୍ୟ ଏହାର ପ୍ରଭାବ କ'ଣ ରହୁଛି, ତାହା ଉପରେ ମଧ୍ୟ ଦେଖିବାକୁ ମିଳିବ। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଧୀରେ ଧୀରେ
ତେବେ ଲିପିକା, ନିହାତି ଭାବରେ ଏଇ ଯେଉଁ ଦୁଇଟି ଟୀକାକୁ ବର୍ତ୍ତମାନ ଯେଉଁ ଅନୁମତି ମିଳିସାରିଛି, ଏ ଦୁଇଟି ଟୀକା ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ନିର୍ମିତ ହୋଇଛି, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ତେବେ ଏହା ନିହାତି ଭାବରେ ଭାରତର ଗୋଟେ ବଡ଼ ସଫଳତା ବୋଲି ଆମେ ମଧ୍ୟ କହିପାରିବା।
ନିଶ୍ଚୟ ଭାବେ ଦେଖନ୍ତୁ, ଏହା ପୁରା ଯଦି କହିବା ଆମେ, ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମାଣ କରାଯାଇଛି। ଯେଉଁ ହାଇଦ୍ରାବାଦ ଭିତ୍ତିକ ଏକ ଯେଉଁ ରହିଛି ବାୟୋଲୋଜିକାଲ ଇ ବୋଲି ଏକ ସଂସ୍ଥା ରହିଛି, ତାହା ଏହାକୁ ନିର୍ମାଣ କରିଛନ୍ତି, ଯେଉଁ କର୍ବେଭ୍ୟାକ୍ସକୁ ନିର୍ମାଣ କରିଛନ୍ତି। ଏହା ସହ ଯେଉଁ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ରହିଛି, ଏହା ପୂର୍ବରୁ ସେମାନେ କୋଭାକ୍ସିନ୍ ମଧ୍ୟ ଯେଉଁ ଟୀକା ରହିଥିଲା କରୋନାର, ତାକୁ ନିର୍ମାଣ କରିଥିଲେ। ଏହାପରେ ଏବେ କୋଭୋଭ୍ୟାକ୍ସକୁ ନିର୍ମାଣ କରିଛନ୍ତି। ତେବେ ନିଶ୍ଚୟ ଭାବେ ଏହା ଗୋଟେ ଭାରତ ପାଇଁ ନୂଆ ଉପଲବ୍ଧି। ଏହା ପୂର୍ବରୁ ମଧ୍ୟ ଦୁଇଟି ଟୀକା ମଧ୍ୟ କରିଥିଲେ ମଧ୍ୟ, ତଥାପି ଆହୁ ଦୁଇଟି ଟୀକାକୁ ଯେତେବେଳେ ଅନୁମତି ମିଳିଛି।
ନିହାତି ଭାବରେ ଲିପିକା, ଯଦି ଆମେ ଦେଖିବା Covishield, Covaxin, Johnson and Johnson ହଉ କି ସ୍ପୁଟନିକ ଭି ହଉ ୟା ମଡର୍ନା ହଉ, ତାଙ୍କୁ ତ ମିଳିସାରିଛି ଅନୁମୋଦନ। ବର୍ତ୍ତମାନ ଏଇ ଦୁଇଟି ଟୀକା ବର୍ତ୍ତମାନ ମଞ୍ଜୁରୀ ମିଳିଛି। ତେବେ ଆଗକୁ ଏହା ବେଶ ଏହି ମହାମାରୀ ବିରୋଧରେ ଲଢ଼େଇକୁ ଆହୁରି ସୁଦୃଢ଼ କରିବ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।